ପ୍ରେମରେ ଶକ୍ତ ଝଟକା ଖାଇବା ପରେ ଜୀବନ ହାରିଦେଲେ ଯୁବତୀ। ପ୍ରେମର ଦ୍ୱାହି ଦେଇ ଭିଡିଓ କଲ୍ କରିବାକୁ ବାଧ୍ୟ କଲା ପ୍ରେମିକ। ପ୍ରେମିକାଙ୍କ_ବିଶ୍ବାସର_ବିଷ_ଦେଇ ପ୍ରେମିକ ବି ମଜା ଉଠାଇଲା। ଶେଷରେ ଯୁବତୀଙ୍କ ଭିଡିଓ ଭାଇରାଲ କରିଦେବ ବୋଲି ଧମକ ଦେଲା। ଉପାୟ ଶୂନ୍ୟ ପ୍ରେମିକାଙ୍କୁ ଆଉ କିଛି ଦିଶିଲାନି ବୁଦ୍ଧିବାଟ। ଶେଷରେ ହାରିଦେଲେ ଜୀବନ। ମରିବା ପୂର୍ବରୁ ଲେଖିଦେଇଗଲେ ବିଶ୍ୱାସଘାତ ପ୍ରେମିକର କଳାକାରନାମା। ପ୍ରେମିକାଙ୍କୁ ମୃତ୍ୟୁ ଶଯ୍ୟାରେ ଶୁଆଇଦେଲା କଲେଜ ବେଳର ପ୍ରେମ। ଆତ୍ମହତ୍ୟା ପୂର୍ବରୁ ଯୁବତୀଙ୍କ ହାତ ଲେଖା ଚିଠିର କେଇପଦ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଞ୍ଚିଥିଲା ବେଳେ ବାପା ମାଆଙ୍କ କଥା ବୁଝିପାରିଲେନି, କିନ୍ତୁ ମରିବା ପୂର୍ବରୁ ଗୋଟି ଗୋଟି କରି ସବୁ ବୁଝିପାରିଲେ ଆଉ ଲେଖିଦେଇଗଲେ। ସେଥିପାଇଁ ବୋଧେ କହନ୍ତି, ଗୁରୁଜନଙ୍କ କଥା ନ ମାନିଲେ ବିପଦରେ ପଡ଼ିବା ନିଶ୍ଚିତ। ଠିକ୍ ଯେମିତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବଉଳାଙ୍ଗରେ ଥିବା ଏକ ସରକାରୀ କଲେଜରେ ପଢ଼ୁଥିବା ଛାତ୍ରୀଙ୍କ ସହ ଘଟିଲା। ଆତ୍ମହତ୍ୟା କରିବା ପୂର୍ବରୁ ଚିଠି ଲେଖିଛନ୍ତି, ଭୁଲ ହେଇଗଲା ମମି, ମୁଁ ସବୁ କିଛି ହରାଇ ସାରିଛି। ସେ ପିଲା ସହ ମିଳାମିଶା ନ କରିବାକୁ ମୋତେ ବାରମ୍ବାର ମନା କଲା ପରେ ବି ମୁଁ କଥା ମାନିଲିନି ଆଉ ତା ସହ ମିଳାମିଶା କଲି। ସେ ମୋତେ ଭିଡ଼ିଓ କଲ୍ କରିବାକୁ ବାଧ୍ୟ କଲା, ମୁଁ ତାକୁ ବିଶ୍ୱାସ କରି ଭିଡ଼ିଓ କଲ୍ କଲି। ସେ ମୋର ସମସ୍ତ ଖରାପ ଭିଡ଼ିଓ ମୋବାଇଲରେ ରେକର୍ଡିଂ କରି ରଖିଦେଲା। ତାପରଠୁ ମୋତେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲା। ମାସକୁ ମାସ 1500 ଟଙ୍କା ଦେବାକୁ ବାଧ୍ୟ କରୁଥିଲା। ଟଙ୍କା ନଦେଲେ ମୋର ନ୍ୟୁଡ୍ ଭିଡ଼ିଓକୁ ଭାଇରାଲ କରିଦେବ ବୋଲି ଧମକ ଦେଉଥିଲା। ମୁଁ ଚାହୁଁନି ମମି କି ବାପା କାହାର କ୍ଷତି ହେଉ, ସରି। ଏତିକି ଲେଖି ଶେଷରେ ଚିତ୍ର ମାଧ୍ୟମରେ ନିଜ ମୋବାଇଲର ପାସୱାର୍ଡ ଉଲ୍ଲେଖ କରି ଜୀବନ ହାରିଦେଲେ ଭଦ୍ରକ ଜିଲ୍ଲା ଧାମନଗର ଥାନା ପଧାନୀ ପଞ୍ଚାୟତର ଜଣେ କଲେଜ ପଢୁଆ ଛାତ୍ରୀ। ଏନେଇ ପରିବାର ଲୋକେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ସୁସାଇଡ୍ ନୋଟ୍ରେ ଥିବା ଲେଖା ଓ ମୃତ ଯୁବତୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ଅଞ୍ଚଳର ସିଦ୍ଧାନ୍ତ ଦାସ ନାମକ ଜଣେ ଯୁବକ ତାଙ୍କ ଝିଅକୁ ବ୍ଲାକମେଲିଂ କରୁଥିଲା, ଯାହାଫଳରେ ସେ ଜୀବନ ହାରିଦେଲା। ବଢ଼ିଲା ଝିଅର ମୃତ୍ୟୁ ପାଇଁ ଯିଏ ଦାୟୀ ସେ ଫାଶୀ ପାଇବା ଦରକାର ବୋଲି ଦାବି କରିଛନ୍ତି ମୃତ ଯୁବତୀଙ୍କ ବାପା। ପ୍ରେମ, ପ୍ରତାରଣା ଆଉ ଆତ୍ମହତ୍ୟା ଏହିସବୁ ପଛରେ ଯାହାର ହାତ ଅଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ବିଚରା ବାପା ଜଣକ ଝିଅ କଥା କହୁ କହୁ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। କେତେ କଷ୍ଟରେ ଝିଅକୁ ପାଠ ପଢ଼ାଉଥିଲେ, କିନ୍ତୁ ଏମିତି ଅଘଟଣ ଘଟିଲା ଯେ ଏବେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ସାର୍, ମୋ ଝିଅ କାଲି ଆତ୍ମହତ୍ୟା କରିଛି, ଯାହାଫଳରେ କି ଗୋଟେ ପିଲା ସାଙ୍ଗର ଭଲ ପାଇବା ସମ୍ପର୍କ ଥିଲା ତା'ର। ତାପରେ ମୁଁ ଜାଣିଲି ସେ କାଲି ସେ ଆତ୍ମହତ୍ୟା କରିଛି। ମୁଁ ଆସିକି ଶୁଣିଲି ଯେ ସିଏ ସୁସାଇଡ଼ ନୋଟ୍ ଲେଖିଛି। ସୁସାଇଡ଼ ନୋଟ୍ରେ ଲେଖିଛି ଯେ ଗୋଟେ ପୁଅ ନାଁ କ'ଣ, ତା ନାଁ ତ ସିଦ୍ଧାନ୍ତ ସାହୁ, ନାଇଁ ସରି, ସିଦ୍ଧାନ୍ତ ଦାସ, ଯାହାକି ତାକୁ ବ୍ଲାକମେଲ୍ କରୁଛି, ପଇସା ମାଗୁଛି, ତାର ମାନେ ତାର ଯେଉଁ ଅଶ୍ଳୀଳ ଫଟୋ ବି ରଖିଛି, ଯାହାଫଳରେ କି ସେ ଏଗୁଡ଼ାକୁ ସହି ନପାରି ସେ ଆତ୍ମହତ୍ୟା କରିଛି। ଏଥିପାଇଁ ମୁଁ ଥାନାକୁ ଆସିଛି। ୟାର ଥାନାରୁ ମୋତେ ନ୍ୟାୟ ମିଳିବା ଦରକାର, ସେ ପୁଅକୁ ଫାଶୀ ହେବା ଦରକାର।
ଏବେ ଆମର ଭେଣେଇ ଘର ସେଟା ସେ ଆମେ ଯାହା କାଲି ରାତିର ଶୁଣିଲୁ ଯେ ଘଟଣା ବିଭିନ୍ନ ପ୍ରକାର ବିଭିନ୍ନ ଗୁଜବ ଉଠିଲେ ମଧ୍ୟ ଝିଅ ଆମର ଯେଉଁ ଶୁଭଲକ୍ଷ୍ମୀ ଯିଏ, ସେ ଯେଉଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଦତ୍ତପୁର ଗାଁର ସିଦ୍ଧାନ୍ତ ଦାସକୁ ଉଭୟ ଉଭୟ ଭଲ ପାଉଥିଲେ। ଗୋଟେ କଲେଜର, ସେ ଯେଉଁ ବଉଳାଙ୍ଗ କଲେଜର ସେମାନେ ଉଭୟ ପାଠ ପଢ଼ୁଥିଲେ। ପାଠ ପଢ଼ିଲା ଭିତରେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏ ସମ୍ପର୍କର ସୁଯୋଗ ନେଇ ଉଭୟ ଉଭୟ ମିଶାମିଶି ମଧ୍ୟ କରୁଥିଲେ। ଏବଂ ଏହି ସୁଯୋଗର ଯେଉଁ ଶୁଭଲକ୍ଷ୍ମୀର ଏକ ବିଶେଷ ମୁହୂର୍ତ୍ତରେ ସିଦ୍ଧାନ୍ତ ତାର ଫଟୋ ଉଠାଇ ନେଇଛି ଏବଂ ସେ ଫଟୋକୁ ପରବର୍ତ୍ତୀ ସମୟରେ ବ୍ଲାକମେଲ୍ ତାକୁ କରୁଛି। ମାସକୁ ମାସ ତାକୁ 1500 ଟଙ୍କା ତାକୁ ମାଗେ ଏବଂ ଏ ଝିଅ ତାର 1500 ଟଙ୍କା ଦିଏ। ଶେଷରେ ଆଉ ଏ ଶୁଭଲକ୍ଷ୍ମୀ ଅସହ୍ୟ ହେଇଗଲା, ଯାହାଫଳରେ ଆଉ ପଇସା ଦେଇପାରିଲାନି। ବାପା ମା ପାଖରୁ ମିଛ କଥା କହି କେତେ ଆଣିଦେବ, ତେଣୁ ଆଉ ପଇସା ଦେଇପାରିଲାନି। ପରବର୍ତ୍ତୀ ସମୟରେ କାଲି ସେ SG କଲେଜରୁ ଆସି ପ୍ରାୟ ଦିନ 11ଟା ଖଣ୍ଡ ବେଳେ ତାଙ୍କ ଘରେ ଗୋଟେ ହାତ ଲେଖା ଚିଠି ଲେଖି ସେ ଆତ୍ମହତ୍ୟା କରିଛି।
ଏନେଇ ଭଦ୍ରକ ଜିଲ୍ଲା ଧାମନଗର ଥାନାରେ ଅଭିଯୋଗ ଦେବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରୁଛି। ଏଥିସହ ଝିଅ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଜବତ କରି ବିଭିନ୍ନ ଦିଗରେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏନେଇ ସମ୍ପୃକ୍ତ ଯୁବକ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।